ବରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ କଲେ ଲୋକାର୍ପଣ। ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟିତ। 600 କୋଟିରୁ ଅଧିକ ଟଙ୍କାର ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ରାଇଜର ସ୍ଥାୟୀ କ୍ୟାମ୍ପସରେ ଲୋକାର୍ପଣ। ଭିଡିଓ କନଫରେନ୍ସିଂରେ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ଯୋଡ଼ି ହେଲେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ପରୀକ୍ଷା ସମୟରେ କେମିତି ରହିବେ ଚାପମୁକ୍ତ? ବିଶେଷଜ୍ଞ ଡାକ୍ତର ଦେଲେ ପରାମର୍ଶ। କହିଲେ, ସବୁ ସମସ୍ୟାର ସମାଧାନ ନୁହେଁ ଆତ୍ମହତ୍ୟା। ହସ ଖୁସି ମାହୋଲରେ ପରୀକ୍ଷା ଦେବାକୁ ପରାମର୍ଶ। ଗଞ୍ଜେଇ ଚାଲାଣ ବେଳେ ପୋଲିସକୁ ଚକମା ଦେବା ପଡ଼ିଲା ମହଙ୍ଗା। ବଲାଙ୍ଗୀର ପୁଇନ୍ତଳାରେ ପାଣି ଭିତରକୁ ଖସି ପଡ଼ିଲା କାର। ପାଣିରୁ ଉଦ୍ଧାର ବେଳେ କାର ଭିତରୁ ମିଳିଲା 29 କେଜି ଗଞ୍ଜେଇ। କାରକୁ ଛାଡ଼ି ଫେରାର ଦୁର୍ବୃତ୍ତ। ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିଲା 1000 ଲେଖାଏଁ ଟଙ୍କାର ଚୈବିତିକା ସହାୟତା ରାଶି। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଟଙ୍କା ନେବା ପାଇଁ ସକାଳୁ ବାଲେଶ୍ୱର ବିଭିନ୍ନ କଣ୍ଟ୍ରୋଲ ଦୋକାନରେ ଭିଡ଼ ଜମାଇଛନ୍ତି ହିତାଧିକାରୀ। ଆଖି ବୁଜିଲେ ଅଭିନେତା ଋତୁରାଜ ସିଂ। ଗତ ରାତିରେ ହୃଦଘାତ ଯୋଗୁଁ ହୋଇଛି ଦେହାନ୍ତ। ମୃତ୍ୟୁ ବେଳକୁ ହୋଇଥିଲା 59 ବର୍ଷ ବୟସ। ବି ଟାଉନରେ ଶୋକର ଛାୟା। ଟିଭି ସିରିଏଲ ଓ ୱେବ୍ ସିରିଜ୍ରେ ଛାଡ଼ିଛନ୍ତି ସ୍ୱତନ୍ତ୍ର ଛାପ। ଖଣ୍ଡଗିରି କୁମ୍ଭମେଳାରେ ଚାଲିଛି ପୂଜାପାଠ, ଯଜ୍ଞ, ଆଳତି। ଦେବସଭାସ୍ଥଳରେ ଚାଲିଛି ଲଙ୍କା ଆହୁତି ଯଜ୍ଞ। କାମକ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଯଜ୍ଞକୁଣ୍ଡରେ ଶୁଖିଲା ଲଙ୍କାର ଆହୁତି ଦେଉଛନ୍ତି ସାଧୁସନ୍ଥ। ବରଗଡ଼କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ବରଗଡ଼ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, କ୍ୟାନ୍ସର ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। 1677 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଜିଲ୍ଲାର ସବୁଜ ବିପ୍ଳବ ଆଣିବ ବୋଲି ଆଶା କରାଯାଉଛି। ସେହିପରି 106 କୋଟି 6 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 100 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ପଶ୍ଚିମ ଓଡ଼ିଶାର କର୍କଟ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇଦେବ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ପ୍ରାୟ 120 କୋଟି ଟଙ୍କା ବ୍ୟୟରେ ନିର୍ମିତ 5 ମହଲା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ବରଗଡ଼କୁ ଏକ ବଡ଼ ଭେଟି ଦେଇଛନ୍ତି। ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏଥିସହିତ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲର ମଧ୍ୟ ଉଦ୍ଘାଟନ କରିଛନ୍ତି। ତେବେ 600 କୋଟିରୁ ଅଧିକ ଟଙ୍କାର ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1677 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଜିଲ୍ଲାର ସବୁଜ ବିପ୍ଳବ ଆଣିବ ବୋଲି ଆଶା କରାଯାଉଛି।
ଆଜି ଓଡ଼ିଶା ସାରା ଦେଶକୁ ଖାଦ୍ୟ ଯୋଗାଉଛି। ଏଥିରେ ବରଗଡ଼ର ଚାଷୀ ଭାଇ ମାନଙ୍କର ବହୁତ ଅବଦାନ ରହିଛି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ସୁନାମ ବଢ଼ିଛି। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପାଇଁ ମୁଁ କହିଥିଲି, ଆଜି ତାହା ପୂରଣ କରୁଛି। ପଶ୍ଚିମ ଓଡ଼ିଶାର ରୋଗୀଙ୍କୁ ଏହା ଉତ୍ତମ ସେବା ଯୋଗାଇ ଦେବ। 5T ମ୍ୟାଣ୍ଡେଟ୍ରେ 11ଟି କ୍ୟାନ୍ସର ହସ୍ପିଟାଲ କରାଯିବ। ଏଥିପାଇଁ 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଆଜି ସୋହେଲା, ବିଜେପୁର, ବରପାଲି ଓ ଡୁଙ୍ଗୁରିପାଲି ବ୍ଲକର ଚାଷୀ ଭାଇ ଭଉଣୀଙ୍କ ପାଇଁ ଖୁସିର ଦିନ। ଆଜି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ ଜମିକୁ ପାଣି ଯୋଗାଇବା ଆରମ୍ଭ ହେଲା। ଏହାଦ୍ୱାରା 60,000 ଏକରରୁ ଅଧିକ ଜମି ପାଣି ପାଇବ। ଚାଷୀ ଭାଇ ଭଉଣୀ, ମିଶନ ଶକ୍ତି ମା ଓ ଯୁବକ ଯୁବତୀ ସମସ୍ତଙ୍କ ପାଇଁ ଜିରୋ ଇଣ୍ଟରେଷ୍ଟ ସ୍କଲାରସିପ୍ ପିଲାଙ୍କ ପାଇଁ ନୂଆ ସ୍କଲାରସିପ୍, ନୂଆ ଆଶା ଆଣିଛି। ଆପଣମାନଙ୍କ ସହଯୋଗରେ ଓଡ଼ିଶାରେ ଆଜି ରୂପାନ୍ତର ଆସିଛି।
ବ୍ରହ୍ମପୁର ଆଇଜର ବା Indian Institute of Science and ରିସର୍ଚ୍ଚର ସ୍ଥାୟୀ କ୍ୟାମ୍ପସ୍ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲୋକାର୍ପଣ ଉତ୍ସବରେ ଭର୍ଚୁଆଲ ମାଧ୍ୟମରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ 2015 ମସିହା ଅଗଷ୍ଟ 1ରେ ବ୍ରହ୍ମପୁରଠାରେ ଆଇଜର ପ୍ରତିଷ୍ଠା ନେଇ କେନ୍ଦ୍ର ସରକାର ଘୋଷଣା କରିଥିଲେ। 2017 ମସିହାଠାରୁ ଅସ୍ଥାୟୀ କ୍ୟାମ୍ପସରେ ଗବେଷଣା ଆରମ୍ଭ ହୋଇଥିବା ବେଳେ 2019 ମସିହାରୁ ସ୍ଥାୟୀ କ୍ୟାମ୍ପସର ନିର୍ମାଣ କାମ ଆରମ୍ଭ ହୋଇଥିଲା। 1500 କୋଟି ଟଙ୍କା ବ୍ୟୟରେ ନିର୍ମିତ ଦେଶର ସପ୍ତମ ଆଇଜର କୁହାଯାଉଥିବା ବ୍ରହ୍ମପୁର ଆଇଜରର ସ୍ଥାୟୀ କ୍ୟାମ୍ପସ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର ଆଇଜର ବା Indian Institute of Science and ରିସର୍ଚ୍ଚର ସ୍ଥାୟୀ କ୍ୟାମ୍ପସ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
देश भर में शिक्षा के क्षेत्र में अनेक अभूतपूर्व कदम उठाए जा रहे हैं।
ତେବେ ଲୋକାର୍ପଣ ଉତ୍ସବରେ ଭର୍ଚୁଆଲ ମାଧ୍ୟମରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଛନ୍ତି।
इन्हीं पर आधारित आइए देखते हैं एक लघु फिल्म।
କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ 2015 ମସିହା ଅଗଷ୍ଟ 1ରେ ବ୍ରହ୍ମପୁରଠାରେ ଆଇଜର ପ୍ରତିଷ୍ଠା ନେଇ କେନ୍ଦ୍ର ସରକାର ଘୋଷଣା କରିଥିଲେ।
भारत आज विकास की उस यात्रा का साक्षी है जिसकी गूंज पूरे विश्व में सुनाई पड़ रही है।
2017 ମସିହାଠାରୁ ଅସ୍ଥାୟୀ କ୍ୟାମ୍ପସରେ ଗବେଷଣା ଆରମ୍ଭ ହୋଇଥିବା ବେଳେ 2019 ମସିହାରୁ ସ୍ଥାୟୀ କ୍ୟାମ୍ପସର ନିର୍ମାଣ କାମ ଆରମ୍ଭ ହୋଇଥିଲା।
तेजी से बढ़ते इस नए भारत के सामने आज विकसित भारत का लक्ष्य है
1500 କୋଟି ଟଙ୍କା ବ୍ୟୟରେ ନିର୍ମିତ ଦେଶର ସପ୍ତମ ଆଇଜର କୁହାଯାଉଥିବା ବ୍ରହ୍ମପୁର ଆଇଜରର ସ୍ଥାୟୀ କ୍ୟାମ୍ପସ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
और हर एक भारतवासी का ये सपना है इस लक्ष्य की प्राप्ति का, जिसे साकार करने में शिक्षण संस्थानों का महत्वपूर्ण योगदान होगा।
शिक्षण संस्थान की जड़ें जितनी गहरी होती हैं, देश की शाखाएं।
ପରୀକ୍ଷା ବେଳେ ଅନେକ ଛାତ୍ରଛାତ୍ରୀ ଚାପରେ ରହିଥାନ୍ତି। ତେବେ ଏହି ସମୟରେ କେମିତି ଚାପମୁକ୍ତ ରହିବେ ସେ ନେଇ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ମାଟ୍ରିକ ପରୀକ୍ଷା ଜୀବନର ଶେଷ ପରୀକ୍ଷା ନୁହେଁ, ଏମିତି ଅନେକ ପରୀକ୍ଷା ଆସିବ ଓ ଯିବ, ତେଣୁ ଚାପମୁକ୍ତ ହୋଇ ପରୀକ୍ଷା ଦେଲେ ପରୀକ୍ଷା ଭଲ ହେବ ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର।
ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ହଉ ବା ପରୀକ୍ଷା ସମୟରେ ହଉ ବା ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଏ, ଅନେକ ସମୟ ଦେଖାଯାଏ କିଛି ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଦିଅନ୍ତି। ଆଜି ମଧ୍ୟ ସମାନ ଘଟଣା ଘଟିଲା। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଏକ ଦୁଃଖଦ ଖବର ଆସିଲା କି ବଲାଙ୍ଗୀରରେ ଜଣେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ମନରେ ଅନେକ କଥା ଚାଲୁଥିବ, କିନ୍ତୁ ପ୍ରକୃତରେ କ'ଣ ପରିସ୍ଥିତି ଥାଏ ସେ ବିଷୟରେ କଥା ହେବା। ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଅମୃତ ପାଟଜୋଶୀ ସାର୍। ସାର୍ଙ୍କ ସହିତ କଥା ହେବା, ଜାଣିବା କି କ'ଣ ହେବା କଥା ମାହୋଲ। ସାର୍, ଏ କଥା ଆପଣଙ୍କୁ ବ୍ୟଥିତ କରିଥିବ କି ପରୀକ୍ଷା ପୂର୍ବରୁ ଏଭଳି ପରିସ୍ଥିତି?
ଆମେ ଏଇ ଟ୍ରେଣ୍ଡଟା ଦେଖୁ କି ପରୀକ୍ଷା ଗୋଟେ ଦିନ ଆଗରୁ କି ପରୀକ୍ଷା ଦିନ ଆଉ ରିଜଲ୍ଟ ବାହାରିବା ଆଗ ଦିନ ଆଉ ରିଜଲ୍ଟ ଦିନ ଟିକେ ଷ୍ଟୁଡେଣ୍ଟ ସୁଇସାଇଡ୍ ବଢ଼ିଯାଉଛି। ଦୁଃଖନୀୟ କଥା, ଆମକୁ ବହୁତ ଖରାପ ଲାଗୁଛି। ଆମେ ବି ବହୁତ ଚେଷ୍ଟା କରୁଛୁ ସ୍କୁଲ୍ସରେ ଯାଇ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗେ କଥା ହେଇ, ଟିଚର୍ସ ମାନଙ୍କ ସାଙ୍ଗେ କଥା ହେଇ କି ରେଜଲ୍ଟ ସବୁକିଛି ନାହିଁ, ଗୋଟେ ପରୀକ୍ଷା ଲାଇଫ୍ର ସବୁକିଛି ଡିଫାଇନ୍ କରୁନି। କିନ୍ତୁ ଆମ ସୋସାଇଟିରେ ପ୍ରେସରଟା ବହୁତ ବେଶୀ ରହୁଛି। ଦେଖନ୍ତୁ, ଆପଣ ପଚାରିବେ କାହିଁକି ସୁଇସାଇଡ୍ ବଢ଼ୁଛି ଏଇ ମାସରେ। ଆମେ ଗୋଟେ ଦୁଇ ତିନିଟା ଜିନିଷ ଦେଖୁଛୁ। ଗୋଟେ ହେଉଛି ଏକାଡେମିକ୍ ପ୍ରେସର ଟିକେ ହାଇ ରହୁଛି, ଏକ୍ଜାମ୍ ଓରିଏଣ୍ଟେଡ୍। ଆମ ସୋସାଇଟିଟା ବହୁତ ଏକ୍ଜାମ୍ ଓରିଏଣ୍ଟେଡ୍ ଆଉ ରିଜଲ୍ଟ ଓରିଏଣ୍ଟେଡ୍, ମାର୍କ ଓରିଏଣ୍ଟେଡ୍ ହେଇଗଲାଣି। ନମ୍ବର 2 ହେଉଛି ରାତି ସାରା ଶୋଉନାହାନ୍ତି ପାଠ ପଢ଼ିବାକୁ। ରେସିଡେନ୍ସିଆଲ ସ୍କୁଲ୍ସରେ ଯେଉଁ ଗୋଟେ ଏନଭାୟରମେଣ୍ଟ ଥାଏ, ଗୋଟେ ପ୍ରୋଟେକ୍ଟିଭ ଏନଭାୟରମେଣ୍ଟ, ସେଇଟା ନଥାଏ। ବହୁତ କମ୍ପିଟିସନ୍ ରହିଯାଉଛି, ସୋସାଇଟାଲ ପ୍ରେସର ବି ବହୁତ ରହୁଛି। ବାପା ମା ମାନେ ନିଜର ସବୁକିଛି ଛାଡ଼ିକି ପୁଅମାନଙ୍କୁ ଛୁଆମାନଙ୍କୁ କେମିତି ତାଙ୍କଠୁ ଆଗକୁ ଯିବେ, ପାଠ ପଢ଼ିବେ। ଦେଖନ୍ତୁ, ନ୍ୟାଚୁରାଲି ସେମାନେ ଯାହା କରୁଛନ୍ତି ନ୍ୟାଚୁରାଲ, କିନ୍ତୁ ତାଙ୍କୁ କିଏ ବୁଝାଉନାହାନ୍ତି କି ରେଜଲ୍ଟ ସବୁକିଛି ନାହିଁ ଲାଇଫରେ। ନା ପେରେଣ୍ଟସ୍ ବୁଝୁଛନ୍ତି ନା ଟିଚର୍ସ ବୁଝୁଛନ୍ତି। ଟିଚର୍ସ ମାନେ ଫ୍ୟାକ୍ଟ୍ରି ହେଇଗଲାଣି କି ଆମେ 100 ଭିତରୁ କେତେ ଜଣଙ୍କୁ ଫାର୍ଷ୍ଟ କ୍ଲାସ୍ ଦେବା, କେତେ ଜଣଙ୍କୁ 90% ଦେବା, କେତେ ଜଣଙ୍କୁ ନିଟ୍ ଦେବା, ଏଇଟା ହିଁ ଆମ ସକ୍ସେସ୍। କିନ୍ତୁ ଆମେ ଗୋଟେ ଭଲ ମଣିଷ ପଠେଇବା ସୋସାଇଟିକୁ କି ଆମେ ଗୋଟେ ଏମିତି ମଣିଷକୁ ପଠେଇବା ଯିଏ ସବୁ ଜିନିଷକୁ ଟଲରେଟ୍ କରିପାରିବ, ଗୋଟେ ବାଲାନ୍ସ ଲୋକକୁ ଆମେ ସୋସାଇଟିକୁ ପଠେଇବା is a successful teacher.
Sir, ଅନେକ ସମୟରେ କୁହାଯାଏ କି ଏଇଟା ଟର୍ଣ୍ଣିଂ ପଏଣ୍ଟ, ମେଟ୍ରିକ ପରୀକ୍ଷା ଟର୍ଣ୍ଣିଂ ପଏଣ୍ଟ, କ୍ୟାରିୟରରେ ବହୁତ ଚେଞ୍ଜେସ୍ ଆସିବ। ଏଇଠି ଯଦି ଆପଣ ଭଲ କରିବେ, ଆପଣଙ୍କ ଏଜୁକେସନ ଲେଭେଲ ଆଗକୁ ଭଲ ହବ, ହାୟର ଏଜୁକେସନ ଭଲ ହବ।
ଆପଣ ମୋତେ କୁହନ୍ତୁ, ମେଟ୍ରିକ ପରୀକ୍ଷାରେ 98% ମିଳିଲେ କ'ଣ ଲାଭ ହେବ? ଅଗେନ୍ ଆପଣ +2, ମେଟ୍ରିକ ପରୀକ୍ଷା ଆଗରୁ ଆଜିକାଲି +2ର ଏଣ୍ଟ୍ରାନ୍ସ ହେଉଛି, +2ର ଆଡ଼ମିସନ୍ ସରିଯାଉଛି। ତ it is just a mark କି ଗୋଟେ ସକ୍ସେସ୍ ରେଟ୍ ପେରେଣ୍ଟସ୍ ମାନଙ୍କର।
ଆପାର୍ଟମେଣ୍ଟରେ ବୁଲିଲା ବେଳକୁ ନିଜ ନିଜ ଭିତରେ ଡିସ୍କସ୍ କଲା ବେଳକୁ ମୋ ଛୁଆ 97 ପାଇଲା। It is just a parental ego issue, ଆଉ କିଛି ନାହିଁ। ଯଦି ଜଣେ ସବୁ ସବଜେକ୍ଟ ଭଲରେ କଭର କରୁଛି, ବେସ୍ ଠିକ୍ ରହୁଛି, ସେ 85 ପାଉ 95 ପାଉ, କିଛି ଫରକ ପଡ଼େ ନାହିଁ। You think it is of any importance? It is just a mark. ମୋ ହିସାବରେ it is just a mark.
ପରୀକ୍ଷା ପୂର୍ବରୁ ସାର୍ ମାହୋଲଟା କେମିତି ହେବା ଦରକାର? କାରଣ ଯେମିତି ଇଏ ରେସିଡେନ୍ସିଆଲ ସ୍କୁଲର କଥା, ସେଇ ରେସିଡେନ୍ସିଆଲ ସ୍କୁଲର ମାହୋଲ କେମିତି ହେବା କଥା, ଯୋଉ ପିଲା ଘରୁ ଆସିକି ପରୀକ୍ଷା ଦଉଥିବେ ସେ ମାହୋଲ କେମିତି ହେବା ଦରକାର?
ଆଜ୍ଞା ଦେଖନ୍ତୁ, ଗୋଟେ exam should be a celebration of your hard work. ଲୋକ ହସିକି ଯିବା କଥା, ସ୍ମାଇଲ୍ କରିକି ଯିବା କଥା। People should be serious about the exam, କିନ୍ତୁ it is not a life end. ଏଇଟା ଗୋଟେ ଭେଣ୍ଟିଲେଟର ନାହିଁ କି ଆପଣ ଭେଣ୍ଟିଲେଟର ଅନ୍ ନ କଲେ ଛୁଆଟା ମରିଯିବା କଥା ଆପଣଙ୍କର।
ଆପଣ ଫିଲ୍ କରିଛନ୍ତି କି ଆପଣଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ମେଟ୍ରିକ ପରୀକ୍ଷା ଏମିତି ମାହୋଲ କରିଦିଆଯାଏ, ଜୀବନର ବହୁତ ବଡ଼ ପରୀକ୍ଷା, ଏଇ ପରୀକ୍ଷାରେ ଭଲ କରିବାର ଅଛି, ବାପା ଟେନସନ, ପିଲା ଟେନସନ, ଟିଚର ଟେନସନ, ଏକ ମାହୋଲ ସେମିତି ହେଇଯାଏ?
ଦେଖନ୍ତୁ, ଆପଣ ଆମ ଜମାନାରେ ଆମ ଅଲଗା ଥିଲା। ଆମେ ଆମ ବାପା ମା ମାନେ we were lower middle class people. ଆମେ ନ ପଢ଼ିଲେ ଆମେ ଆଗକୁ ଯାଇପାରିବା, କିନ୍ତୁ ଆଜିକାଲି ଛୁଆଙ୍କ ସବୁ ଜିନିଷ କଭର୍ଡ ହେଇଯାଇଛି। ତ ବାପା ମାନେ ଭାବୁଛନ୍ତି ଏଇ ଗୋଟେ ହିଁ ଜିନିଷ ଛୁଆକୁ କରିବାର ଅଛି, not understanding ଛୁଆର ପୋଟେନ୍ସିଆଲ କ'ଣ, ଛୁଆ କେତେ ହାର୍ଡୱାର୍କ କରିପାରୁଛି, ଛୁଆ କେତେ ଫୋକସ୍ କରିପାରୁଛି। ଆମେ ଆଉ ଓଭରଅଲ୍ ଜିନିଷ ଦେଖୁନାହିଁ। ସୋ ମୋଷ୍ଟଲି କ'ଣ ହେଉଛି କି ଆମେ କଭର କରିଦେଉଛୁ ସବୁ ଜିନିଷ ଆଉ ଛୁଆ କହୁଛୁ ଖାଲି ପାଠ ପଢ଼, ଭୁଲ ହେଇଗଲା। ଆମେ କଭର କରିବା କଥା ଏକାଡେମିକ୍ସକୁ, ଆଉ ସବୁ ଜିନିଷରେ ଛୁଆର ଡେଭଲପମେଣ୍ଟ ଦେଖିବା କଥା।
ଡକ୍ଟର ଅମିତ ପାଟ ଯୋଶୀଙ୍କର ଏଇ କଥା ଅଭିଭାବକମାନଙ୍କ ପାଇଁ, ଯେଉଁମାନେ ଶିକ୍ଷକ ଅଛନ୍ତି ତାଙ୍କ ପାଇଁ, ଯେଉଁମାନେ ପାଠ ପଢୁଛନ୍ତି ପରୀକ୍ଷା ଦେଉଛନ୍ତି ତାଙ୍କ ପାଇଁ ମଧ୍ୟ ବେଶ ଲାଭଦାୟକ ହେବ, କାରଣ ସମସ୍ତେ ଏବେ ଷ୍ଟ୍ରେସରେ ଅଛନ୍ତି, ଚିନ୍ତାଗ୍ରସ୍ତ ଅଛନ୍ତି, ସେଥିପାଇଁ ଅନେକ ସମୟରେ ଭୁଲ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ଅନ୍ତତଃ ଏଇ କଥା ଶୁଣିଲା ପରେ ଏଭଳି ଭୁଲ ନିଷ୍ପତ୍ତି ନେବା ପୂର୍ବରୁ 100 ଥର ଚିନ୍ତା କରିବେ ପିଲାମାନେ, ଆଉ ସବୁ ସମୟରେ ଅଭିଭାବକ ଆଉ ଟିଚରମାନଙ୍କର ମଧ୍ୟ ତାଙ୍କ ସହିତ ଭଲ ସମ୍ପର୍କ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପରିବାରକୁ ଜୀବିକା ସହାୟତା ରାଶି ପ୍ରଦାନ କରାଯାଉଛି। ଆଜି ଏହି ରାଶି ପ୍ରଦାନ କାମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 96 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ଦିଆଯାଉଛି। ଦରଦାମ ବୃଦ୍ଧି, ଦୈନନ୍ଦିନ ଜୀବନରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସହାୟତା ରାଶି ଦିଆଯାଉଛି। ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ଯିଏ ବିରୋଧ କରିବେ ତାଙ୍କୁ ଠିକ୍ ସମୟରେ ଲୋକେ ଜବାବ ଦେବେ ବୋଲି ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି। ସେପଟେ ଭୋଟ ଆଗରୁ ଆର୍ଥିକ ପ୍ରୋତ୍ସାହନ ଦେବା ଆଳରେ ନବୀନ ସରକାର ନିର୍ବାଚନୀ ଥୋପ ପକାଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛନ୍ତି। ଲୋକଙ୍କ ବିକାଶ କରିନଥିବା ସରକାର ପ୍ରଲୋଭିତ କରି ଭୋଟ ହାତେଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏଥିରେ ବିଜୁ ଜନତା ଦଳ ସଫଳ ହେବ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ବିକାଶମୂଳକ କାର୍ଯ୍ୟ ସଙ୍ଗେ ସଙ୍ଗେ ଅସହାୟ ଲୋକଙ୍କର ପାଇଁ ବହୁତ କିଛି ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ତାଙ୍କର ସୁବିଧା ପାଇଁ, ତାଙ୍କର ଭଲ ପାଇଁ, ମଙ୍ଗଳ ପାଇଁ। ଏବଂ ସେ ଦୃଷ୍ଟିରୁ ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ସବୁ କରାହେଇଛି। ଏବଂ ସେଇ ଯୋଜନା ଭିତରେ ଆପଣ ଦେଖିଥିବେ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଯେଉଁମାନଙ୍କର ସବୁ ରେସନ କାର୍ଡ଼ ଅଛି, 96 ଲକ୍ଷ ରେସନ ପରିବାରକୁ 1000 ଟଙ୍କା ଲେଖାଏଁ ଦିଆଯାଉଛି। ତେଣୁ ଏ ଯେଉଁ ଆର୍ଥିକ ଯେଉଁ ହେଇଛି ଦରଦାମ ବୃଦ୍ଧି, ସେ ଦରଦାମ ବୃଦ୍ଧିକୁ ଲୋକମାନଙ୍କୁ ଟିକେ ସୁହାଇଲା ଭଳିଆ ଟିକେ ଏଇ ଗୋଟେ ସହଯୋଗ କରାହେଇଛି।
ଦୀର୍ଘମିଆଦୀ ଯୋଜନା ଏବଂ ପ୍ରକୃତରେ ଲୋକମାନଙ୍କର ବିକାଶ କାମ କରିବା ଇଏ କେଉଁଠି ନା କେଉଁଠି ଆଜି ବିଫଳ ହେଇଛି ନବୀନ ପଟ୍ଟନାୟକ ସରକାରର। ଆଉ ଏ ନିର୍ବାଚନରେ ବୈତରଣୀ ପାର ହେବା ପାଇଁ ସିଏ କିଛି ଥୋପ ଦେଉଛନ୍ତି, ଯେଉଁଟାକି ଆପଣଙ୍କର କାହାକୁ 4000 8000 କରୁଛନ୍ତି ଏବଂ ସେଥିରେ କେବଳ ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି। ଏବଂ ସେଇଟା କେବଳ ଆପଣଙ୍କର ଯେମିତି 96,000 BPL ପରିବାରକୁ ଯେଉଁଥିରେ ଗୋଟିଏ ଗୋଟିଏ ବଡ଼ ବ୍ୟାଗ୍ ଆଉ ଗୋଟେ ଛୋଟ ବ୍ୟାଗ୍ ଦେବା ସହିତ 1000 ଟଙ୍କା ଦେଉଛନ୍ତି, ତାର ଶୁଭାରମ୍ଭ ବି ଆଜି କରୁଛନ୍ତି। ଏ 1000 ଟଙ୍କା କ'ଣ ପାଇଁ? 1000 ଟଙ୍କା ଦେଲେ ଗୋଟିଏ ଗରିବ ପରିବାରର ଆର୍ଥିକ ପରିସ୍ଥିତି ସୁଧାରିବ କି? ତାହେଲେ ତମେ ଗତ 23 ବର୍ଷ 24 ବର୍ଷ ଧରିକିରି କ'ଣ କରୁଥିଲ? କିଛି କରିନ। ତୁମର ଯୋଜନା କେବଳ ନିର୍ବାଚନ ସର୍ବସ୍ୱ। ଏଣୁ ଏଥିରେ ଆପଣଙ୍କର ମମତା ଯୋଜନା କଥା କହନ୍ତୁ।
ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଛି 1000 ଟଙ୍କା। ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ଟଙ୍କା ପାଇଁ କଣ୍ଟ୍ରୋଲ ଦୋକାନ ଆଗରେ ଲାଗିଛି ହିତାଧିକାରୀଙ୍କ ଭିଡ଼। ଦିନ 10ଟାରେ କଣ୍ଟ୍ରୋଲ ଦୋକାନ ଖୋଲୁଛି, କିନ୍ତୁ ସକାଳ 5ଟାରୁ କଣ୍ଟ୍ରୋଲ ଦୋକାନର ପାଖରେ ପହଞ୍ଚି ଯାଉଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଛି ସମାନ ଚିତ୍ର। 1000 ଟଙ୍କା ନେବା ପାଇଁ ଡିଲରଙ୍କ ପାଖରେ ହିତାଧିକାରୀଙ୍କ ଭିଡ଼ ଲାଗୁଛି।
ଲାଇନ୍ ଭିଡ଼ ପାଇଁ ଖୋଲି ନାହିଁ। ଆମେ ଆସି 5ଟାରୁ ବସିଛୁ, 5:30ରୁ ଆସିକି ଲାଇନ୍ ଦେଇକି ଆମେ ରହିଛୁ, ଏତେ ପର୍ଯ୍ୟନ୍ତ କଣ୍ଟ୍ରୋଲ ଖୋଲା ହେଇନାହିଁ।
ଆଉ ସମସ୍ତେ ଲାଇନରେ ଅଛୁ। ଲାଇନ୍ ଦେଇଛେ, ପଇସା ନେବା, 1000 ଟଙ୍କା ଲେଖା ଦିଆଯିବ କଣ୍ଟ୍ରୋଲରେ। ହଁ, ଖବର ଦେଇଥିଲେ। ଖୋଲି ନାହିଁ, ଖୋଲିବୁ କେତେବେଳେ, ଖୋଲିଲେ ଆମକୁ ଦେବେ। ଆମେ ଏମିତି ଲାଇନରେ ରହିଥିବୁ। ହଁ, ଆମେ ଛିଡ଼ା ହେଇଛୁ ମିନିମମ୍ 3 ଘଣ୍ଟା, 3.5 ଘଣ୍ଟା ହେଇଗଲାଣି ଛିଡ଼ା ହେଇଛୁ ଆଉ।
ଏଇ ରେସନ କାର୍ଡ଼ରେ ପୁରା 1000 ଟଙ୍କା ଲେଖା ଦେବେ, ଆଉ ସେଇଥିପାଇଁ ଆମେ ଠିଆ ହେଇଛେ ଲାଇନରୁ। ଆମେ ଆସିଲେଣି ମାନେ 5ଟା ବେଳେ ଆସିକି ଲାଇନ୍ ଦେଇଛୁ। କହିଥିଲେ 10ଟା ବେଳେ ଖୋଲିବା ପାଇଁ, କିନ୍ତୁ 10ଟା ବେଳେ ହେଲାଣି ଖୋଲି ନାହିଁ।
ଶୀଘ୍ର ନେଇକି ଫେର କାମରେ ଲାଗିବା ଆଉ ସେଇପାଇଁ ଆଉ ବେଶୀ ଲାଇନ୍ ହେଲେ ଦିନ 2ଟା ହେଇଯିବ, ଆଉ ରନ୍ଧାବଢ଼ା ହବ, ଖିଆପିଆ ହବ। ଆଜବାଦ।
ଖଣ୍ଡଗିରି କୁମ୍ଭମେଳାରେ ଚାଲିଛି ପୂଜାପାଠ, ଯଜ୍ଞ ଓ ଆଳତି। ଏହି ସମୟରେ ଖଣ୍ଡଗିରି ପାହାଡ଼ ଉପରେ ଥିବା ଦେବସଭା ସ୍ଥଳରେ ଚାଲିଛି ଲଙ୍କା ଆହୁତି ଯଜ୍ଞ। ଯଜ୍ଞ କୁଣ୍ଡରେ ଶୁଖିଲା ଲଙ୍କାର ଆହୁତି ଦେଉଛନ୍ତି ସାଧୁସନ୍ଥ। କାମ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ଲଙ୍କା ଆହୁତି ଯଜ୍ଞର ଆୟୋଜନ କରାଯାଇଥିବା କହିଛନ୍ତି ସାଧୁମଣ୍ଡଳୀ।
ଯଜ୍ଞ କୁଣ୍ଡରେ ଆପଣ ଘିଅ ଦେଖିଥିବେ, ଆପଣ ଝୁଣା ଦେଖିଥିବେ, ଆପଣ କାଠ ପଡୁଥିବା ଦେଖିଥିବେ, କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ଯଜ୍ଞ କୁଣ୍ଡ ଦେଖୁଛୁ ଯୋଉଠି ଲଙ୍କାର ଆହୁତି ଚାଲିଛି। ଇଏ ହଉଛି ଲଙ୍କା ଆହୁତି ଯଜ୍ଞ। ଖଣ୍ଡଗିରିର ପାହାଡ଼ ଉପରେ ଦେବସଭା ସ୍ଥଳରେ ଏମିତି ସାଧୁସନ୍ଥ ଏକାଠି ହେଇଛନ୍ତି ଆଉ ଯଜ୍ଞ କୁଣ୍ଡରେ ଶୁଖିଲା ଲଙ୍କା ପକଉଛନ୍ତି। ସାଧାରଣତଃ ଯଦି ଆମେ ଦେଖିବା, ଶୁଖିଲା ଲଙ୍କା ଘରେ କୌଣସି ରୋଷେଇରେ ଛୁଙ୍କ ଦେବା ବେଳେ ବ୍ୟବହାର କରାଯାଏ, ସେତେବେଳେ ଗୋଟିଏ ଲଙ୍କା ପକେଇଲେ ବି ସେଇ ଯୋଉ ଧୂଆଁରେ ସେଠି ରହିବା ଏତେ ସହଜ ହୁଏ ନାହିଁ। କିନ୍ତୁ ଏଇଠି ଆମେ ଆପଣଙ୍କୁ ଦେଖାଉଛୁ କେମିତି ଶୁଖିଲା ଲଙ୍କା ଆହୁତି ଦିଆଯାଉଛି ଆଉ ଏ ଆହୁତିର ନାଁ ହଉଛି ଲଙ୍କା ଆହୁତି ଯଜ୍ଞ। ଆଜ୍ଞା, ଏ ଯଜ୍ଞ ଟିକେ ନିଆରା ଲାଗୁଛି ଆଉ ଆପଣ ଏଇ ଯଜ୍ଞର ନାଁ ବି ଦେଇଛନ୍ତି ଲଙ୍କା ଆହୁତି ଯଜ୍ଞ। ଲଙ୍କା ପକଉଛନ୍ତି, ଯଜ୍ଞ ଚାଲୁଛି। ଲୋକ ବି ଜାଣିବା ପାଇଁ ଚାହୁଁଥିବେ ଇଏ ଯଜ୍ଞ ନିଆରା ଯଜ୍ଞ କାହିଁକି?
ଏ ସମାଜକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସୃଷ୍ଟି ବଞ୍ଚିବାକୁ ହେଲେ, ଆମ ପୃଥିବୀ ପୃଷ୍ଠ ବଞ୍ଚିବାକୁ ହେଲେ ପରିବେଶର ସୁରକ୍ଷା ଦରକାର। ଏବଂ ଅତୀତରେ ଆମ ମନୁଷ୍ୟମାନେ ପରିବେଶ ସନ୍ତୁଳନ ପାଇଁ ଏକ ସୂକ୍ଷ୍ମ କଳା କୌଶଳ ଆପଣେଇଛନ୍ତି, ତାହା ହେଉଛି ଯଜ୍ଞ। କୋଉ ଯଜ୍ଞ ନା ଘୃତ ଯଜ୍ଞ। ଯଦି ଯଜ୍ଞ ଦ୍ୱାରା ଗୋଘୃତରେ ଆହୁତି କରାଯାଏ, ତାହେଲେ ମାଟି, ପାଣି, ପବନ, ଆକାଶ, ଅଗ୍ନି, ଏଇ ଯୋଉ ପଞ୍ଚଭୂତ ତାର ବାଲାନ୍ସ ରହେ। ଯେତେବେଳେ ବାଲାନ୍ସ ରହେ ତାହେଲେ ସୃଷ୍ଟି ସୁରକ୍ଷା ହୁଏ। ତେଣୁ ଏହାକୁ ଆମ ହୃଦୟରେ ତିନୋଟି ଜିନିଷ ରହିଛି ଯାହାକୁ ମଣିଷକୁ ପତନର କାରଣ ହୁଏ, ତାହା ହେଉଛି କାମ, କ୍ରୋଧ, ଲୋଭ। ଏ ତିନୋଟି ଯଦି ଆମେ ଅଲବାଲାନ୍ସ ହେବା, ତାହେଲେ ଆମ ନିଜେ ନିଜର କ୍ଷତି ସୃଷ୍ଟି କରିବା। କାମ, କ୍ରୋଧ, ଲୋଭକୁ ସଂଯମ କରିବା ପାଇଁ କାମନା ସ୍ୱରୂପ ପ୍ରତିସ୍ୱରୂପ ଆମେ ଲଙ୍କାକୁ ଅଗ୍ନିରେ ଆହୁତି ଦେଉଛୁ ଏବଂ ଏ ଯେଉଁ ଲଙ୍କାର ଦିବ୍ୟ ଗୁଣ ସୃଷ୍ଟି ହେଉଛି ଆହୁତି କରିବା ଦ୍ୱାରା, ତାହା ଉପସ୍ଥିତ ଲୋକମାନଙ୍କ ହୃଦୟରେ କ'ଣ କରିବ ନା ତାର ଯେଉଁ କାମନା, କାମ କ୍ରୋଧ ଶକ୍ତିକୁ ତାହା କଣ୍ଟ୍ରୋଲକୁ ଆଣିବ।
କିନ୍ତୁ ଯଦି ଆମେ ଦେଖିବା, ଯେତେବେଳେ ଡାଲମାକୁ ଡାଲିକୁ ଛୁଙ୍କ ଦଉଛୁ ସେ ଧୂଆଁ ହେଇଯାଏ, କିନ୍ତୁ ଏଠି ବି ଧୂଆଁ ହଉଛି, କିନ୍ତୁ ଏ ଧୂଆଁ ପୋଡୁନାହିଁ ବା ଆଖି ଜଳୁନାହିଁ, ଆମେ ଅନୁଭବ କରୁଛୁ। ୟା ପଛରେ କିଛି ବୈଜ୍ଞାନିକ କାରଣ ରହିଛି ନା ଆଧ୍ୟାତ୍ମିକ କାରଣ?
ଏହା ଭିତରେ ବୈଜ୍ଞାନିକ କାରଣ ହେଉଛି ଆଧ୍ୟାତ୍ମିକ କାରଣ। ଆଧ୍ୟାତ୍ମିକଟା ହେଉଛି ବୈଜ୍ଞାନିକ ସିଧା କାରଣ। ତେଣୁ ଏଠାରେ ବୈଜ୍ଞାନିକ କାରଣ ହେଉଛି ଯେ ଦେଖନ୍ତୁ, ଆପଣ ଯଦି ମାନେ ବରଫ ପାହାଡ଼କୁ ଯିବେ ସେଠି ଥଣ୍ଡା ଅନୁଭବ ହବ, ଯୋଉଠି ପଥର ପାହାଡ଼କୁ ଯିବେ ଗରମ ଅନୁଭବ। ତେଣୁ ସବୁ ଦିବ୍ୟତା ଏ ଯୋଉ ଦେବଭୂମିରେ ଦେବବୃକ୍ଷ ସ୍ଥଳରେ ଯୋଉ ଯଜ୍ଞଟି ହେଉଛି, ଏ ହେଉଛି ଦେବଭୂମି ଦିବ୍ୟତା ସ୍ଥାନ।
ଇଏ କାରଣ ଆପଣ ବି କହିପାରିବେନି?
ଏ କାହିଁକି ହେଉଛି କହୁଛି, ମୋତେ ବି ଅଜ୍ଞ, ମୁଁ ବି କହିପାରିବିନି। ତେଣୁ ଆମେ ବି ସମସ୍ତେ ଆହ୍ୱାନ କରୁଛୁ, ସମସ୍ତେ ଆଣନ୍ତୁ। ଆମେ 5 ଦିନ ଖାଲି ଗାଈ ଆଣି ଘିଅ ଆଣିବେ ଏବଂ ଶୁଦ୍ଧ ଭାବରେ ଏଠି ଜଗତ କଲ୍ୟାଣ ପାଇଁ ଆହୁତି ଦେବା, ଲଙ୍କା ଆହୁତି ଦେବା ଜଗତ କଲ୍ୟାଣ ପାଇଁ।
ଲଙ୍କା ଆହୁତି ଦେବା,
ଜୟ ଜଗନ୍ନାଥ।
ଇଏ ଜୟ ଜଗନ୍ନାଥର ଧ୍ୱନି ଏଠି ଶୁଭୁଛି ଆଉ ଲଙ୍କା ଆହୁତି ଦିଆ ଚାଲିଛି। ଆଉ ଯୋଉମାନେ ବି ସବୁ ଏଠି ଆସୁଛନ୍ତି ସମସ୍ତ ମନରେ ସେ ଗୋଟେ କଥା କି ଅନେକ ଲୋକମାନଙ୍କ ମନରେ ସେ କାମ, କ୍ରୋଧ, ଲୋଭ ରହିଛି, ଆଉ ଯେତେବେଳେ ଏଇଠି ସେମାନେ ଲଙ୍କା ପକାଉଛନ୍ତି ତାହା ମଧ୍ୟ ସମର୍ପଣ କରିଦେଉଛନ୍ତି ଆଉ ଏଇ ପରିବେଶ ତାଙ୍କୁ ଶାନ୍ତି ଦଉଛି। ନିଶ୍ଚୟ ଯଜ୍ଞ ଆହୁତି ଭିତରେ ଇଏ ହେଉଛି ଏକ ନିଆରା ଆହୁତି ଯଜ୍ଞ, ଲଙ୍କା ଆହୁତି ଯଜ୍ଞ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।